ମାଡ଼ ମରାଯାଉଛି, ସେତେବେଳେ କାହିଁକି ଏତେ ପର୍ଯ୍ୟନ୍ତ ପୋଲିସ ଚୁପ୍ ରହୁଛି ବୋଲି ଏବେ ଲୋକମାନେ ପ୍ରଶ୍ନ କରିବା ଆରମ୍ଭ କଲେଣି।
ଲୋକଙ୍କ ସରକାର, ଯଦି ଲୋକଙ୍କ ସରକାର, ଲୋକଙ୍କୁ କାହିଁ ନ୍ୟାୟ ଦେଲେ ନାହିଁ? ଆଉ ଗୋଟେ ଜିନିଷ, ପୋଲିସ ଯୋଉ ଚାକିରି କରିଥିଲା ଯେତିକି ଦିନ, ଯୋଉ ପୋଲିସ ଉପସ୍ଥିତି ସେ ହତ୍ୟା ହେଲା, ସେ ପୋଲିସର ଦରମା ରାଜକୋଷକୁ ଯାଉ, ସେ ପୋଲିସକୁ ସସ୍ପେଣ୍ଡ କରାଯାଇ ଜେଲ ଭିତରେ ଚାରିକାନ୍ଥ ଭିତରେ ରଖାଯାଉ। ଆମର ଦାବି ହେଉଛି ଏଇଆ।
ରାଜ୍ୟରେ ପୋଲିସ ପ୍ରତି ଆଉ ସରକାରଙ୍କ ପ୍ରତି ସାଧାରଣ ଲୋକ ଆସ୍ଥା ହରେଇଛନ୍ତି, ଯାହାଫଳରେ କି ଆଜି ଜଣେ ସାଧାରଣ ଯୁବକ ରାଜରାସ୍ତାରେ ଯିବା ସମୟରେ ତାକୁ ଅମାନୁଷିକ ଭାବରେ ହତ୍ୟା କରାଯାଇଛି। ଆମର ଦାବି, ଏଇ ଯେଉଁ ହତ୍ୟାକାରୀମାନଙ୍କୁ ଆଜୀବନ ଫାଶୀ ଦିଆଯାଉ ଏବଂ ମୁଖ୍ୟମନ୍ତ୍ରୀ ପାଣ୍ଠିରୁ ସେ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ।
ସେ ସରକାରକୁ ମାନୁନାହାନ୍ତି। ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛି। ଏ ସରକାର ସମ୍ପୂର୍ଣ୍ଣ ସରକାର ବିଫଳ ହେଇଛି ଜନସାଧାରଣଙ୍କୁ ନ୍ୟାୟ ଦେବାରେ।
ଜଣେ ଜିଆରପି କନେଷ୍ଟବଳକୁ ହତ୍ୟା କରିବା ପରେ ଏବେ ଯେତେବେଳେ ତାଙ୍କ ଶବ ଆଉ ତାଙ୍କ ଗ୍ରାମକୁ ଆସିଛି, ଏ ପ୍ରତିବାଦ ଆପଣ ଦେଖିପାରୁଥିବେ। ଗୋଟେ ଆମେ ଚାହୁଁଛୁ ନ୍ୟାୟ ପାଇଁ, ଇଏ ଯେଉଁ ପ୍ରତିବାଦ ରହିଛି, ଇଏ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଉଠାଉଛି ଯେ ଯିଏ ସୁରକ୍ଷା ଦେଉଛି ଜଣେ ପୋଲିସ ସାମ୍ନାରେ କେମିତି ଜଣେ ପୋଲିସକୁ ଏମିତି ନିର୍ମମ ଭାବରେ ହତ୍ୟା କରାଯାଉଛି। ଆଉ ସ୍ଥାନୀୟ ଲୋକମାନେ ଏବେ ଉତ୍ତ୍ୟକ୍ତ ଅବସ୍ଥାରେ ନ୍ୟାୟ ମାଗୁଛନ୍ତି। ଆପଣ ଇଏ ଚିତ୍ର, ତମାମ ଚିତ୍ର ମୋ ସହଯୋଗୀ ଆପଣଙ୍କୁ ଦେଖେଇବେ, ଯେଉଁ ଚିତ୍ର ଆମେ ଅଡ଼ଶପୁର ନିକଟରୁ ଆମେ ଦେଖାଉଛୁ। ରାଜରାସ୍ତାରେ ମଧ୍ୟ ବସି ସାରିଛନ୍ତି। ଆଉ ଇଏ ହେଉଛି ନ୍ୟାୟର ମାନେ ଯେତେବେଳେ ଜଣେ ପୋଲିସ ସାମ୍ନାରେ ଯେତେବେଳେ ଜଣେ ପୋଲିସକୁ ମାଡ଼ ମରାଯାଉଛି, ସେତେବେଳେ କାହିଁକି ଏତେ ପର୍ଯ୍ୟନ୍ତ ପୋଲିସ ଚୁପ୍ ରହୁଛି ବୋଲି ଏବେ ଲୋକମାନେ ପ୍ରଶ୍ନ କରିବା ଆରମ୍ଭ କଲେଣି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଲୋକମାନଙ୍କ ପ୍ରତିବାଦ ରହିଛି ଯେ କାହିଁକି ଏମିତି, ନା ପୋଲିସକୁ ଭୟ ନାହିଁ, ନା ପୋଲିସ ସାମ୍ନାରେ ମାଡ଼ ମାରି ନିଜକୁ ସାହସୀ ମନେ କରୁଛନ୍ତି ଅଭିଯୁକ୍ତମାନେ। ଦୀର୍ଘ ସମୟ ବିତିଗଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ କାହିଁକି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇ ପାରୁନାହିଁ? ଆଜି ରାସ୍ତାର ଖବା ପରେ ହୁଏତ ଆମେ ଜାଣିପାରିବା। ସାର୍, କ'ଣ କହିବେ ଯେ ଏମିତି ପୋଲିସ ସାମ୍ନାରେ ଜଣେ ପୋଲିସକୁ ମାଡ଼ ମରା?
ଇଏ ବା ଆମ ଓଡ଼ିଶାରେ ଲଜ୍ଜା ନାହିଁ, ଭାରତ ବର୍ଷରେ ଚହଳ ପଡ଼ିଛି। ଡବଲ ଇଞ୍ଜିନ ସରକାର, ଡବଲ ଧୋକା, ଡବଲ ଲଜ୍ଜା, ଯାହାକି ଝିଅ ବୋହୂଙ୍କ ଠାରୁ ପୁରୁଷ ପର୍ଯ୍ୟନ୍ତ ସମସ୍ତିକି ଲଜ୍ଜା ହେଇଗଲାଣି, ପୃଥିବୀରେ ଚାଲିଲାଣି। ପୋଲିସଙ୍କ ଉପସ୍ଥିତିରେ ଯଦି ମାଡ଼ ହେଉଛି, ମାନେ ପଶୁକୁ ବି ଏମିତି ମାଡ଼ ହୁଏ ନାହିଁ, ଗୋଡ଼ ହାତ ବାନ୍ଧିକି ଲୋକକୁ ମାରିଦେଲେ, ତ ଜୀବନରୁ ମାରିଦେଲେ, ହତ୍ୟା କରିଦେଲେ। ତେଣୁକରି ଇଏ ଯେଉଁ ମୋହନ ସରକାର କହୁଛି ମୁଁ ଲୋକଙ୍କ ସରକାର, ଯଦି ଲୋକଙ୍କ ସରକାର, ଲୋକଙ୍କୁ କାହିଁ ନ୍ୟାୟ ଦେଲେ ନାହିଁ? ଆଉ ଗୋଟେ ଜିନିଷ, ପୋଲିସ ଯେଉଁ ଚାକିରି କରିଥିଲା ଯେତିକି ଦିନ, ଯେଉଁ ପୋଲିସ ଉପସ୍ଥିତି ସେ ହତ୍ୟା ହେଲା, ସେ ପୋଲିସର ଦରମା ରାଜକୋଷକୁ ଯାଉ, ସେ ପୋଲିସକୁ ସସ୍ପେଣ୍ଡ କରାଯାଇ ଜେଲ ଭିତରେ ଚାରିକାନ୍ଥ ଭିତରେ ରଖାଯାଉ। ଆମର ଦାବି ହେଉଛି ଏଇଆ।
ପୋଲିସ ଗୋଟେ କଥା କହୁଛି ଯେ ନାରୀଙ୍କୁ ଦୁର୍ବ୍ୟବହାର କରାଗଲା, କିନ୍ତୁ ଏବେ ପର୍ଯ୍ୟନ୍ତ ନାରୀର ମେଡିକାଲ ଟେଷ୍ଟ
ଆଜ୍ଞା, ଦିନ ଦ୍ୱିପହରେ ଯଦି ଦୁର୍ବ୍ୟବହାର କଲା ପୋଲିସ କହୁଛି, ପୋଲିସ ତାର କ'ଣ ପ୍ରମାଣ ରଖିଦଉ, ଆମେ କ'ଣ ରଖିଛୁ ପ୍ରମାଣ ଦବୁ? ପୋଲିସ କି କଷ୍ଟ ହଉଛି ତାର ସତ୍ୟଟା ପଦାକୁ ଆସିଯାଇଛି। ପୋଲିସ ଜାଣିପାରୁନା ଯେ ଚୋର ଘର ସବୁବେଳେ ଅନ୍ଧାର ହବ, ଦିନ ଆଲୁଅ ହବ, ତାଙ୍କର ଆଲୁଅ ହେଇଛି। ତେଣୁକରି ସେ ଦରମା ସବୁ ରାଜକୋଷକୁ ଯାଉ, ଆଉ ପୋଲିସ କି ଚାରିକାନ୍ଥ ଭିତରେ ରଖାଯାଉ, ତାହେଲେ ଆମେ ନ୍ୟାୟ ପାଇବୁ। ଏଠି ଡିଜି ଆସନ୍ତୁ, ମୋହନ ସରକାର ଏଠି ଆସୁ, ଯେଉଁ କହୁଛି ଲୋକଙ୍କ ସରକାର, ତା ମାଆକୁ ଭରଣ ପୋଷଣ ଦଉ। ତା ମାଆର ଗୋଟିଏ ବୋଲି ପୁଅ, ତା ମା କୋଳରୁ ଏ ଯେଉଁ ନୃଶଂସ ଛଡ଼େଇ ନେଇଛନ୍ତି, ସେ ତାଙ୍କ ପାଇଁ ଫାଶୀ ଦିଆଯାଉ, ତାଙ୍କୁ ଏନକାଉଣ୍ଟର କରାଯାଉ। ଯଦି ମୁଖ୍ୟମନ୍ତ୍ରୀଙ୍କର ଭାଇ ହେଇଥାନ୍ତା, ଯଦି ମନ୍ତ୍ରୀଙ୍କର ଭାଇ ହେଇଥାନ୍ତା, ସିଏ କ'ଣ କହିଥାନ୍ତା ପୋଲିସକି? ଏଇ ଖୁରାନିଆ ସାର୍ କମିଶନ କହିଲେ ଯା ତା ଘରେ ପଶିକି ଏନକାଉଣ୍ଟର କର। କାରଣ ମନ୍ତ୍ରୀଙ୍କ ଭାଇ ହେଇଥିଲେ କି ସରକାରଙ୍କର ଭାଇ ହେଇଥିଲେ, ମୋହନ ମାଝୀର ସରକାରଙ୍କର ଭାଇ ହେଇଥିଲେ। ତେଣୁକରି ଇଏ ଯେତେବେଳେ ନିରୀହ ଲୋକ, ଜଣେ ଜନସାଧାରଣ ନିରୀହ, ତା ପାଇଁ ଆଇନ ନାହିଁ, ଆଇନ ହେଲା ଅନ୍ଧ ପଡ଼ିଗଲା। ତେଣୁକରି ଏ ଡବଲ ଇଞ୍ଜିନ ସରକାରକୁ ଆମେ ଡବଲ ଧୋକା ଦେବୁ। ପୁଣି ସମୟ ଆସିଲେ ତାକୁ ଡବଲ ଜବାବ ମାଗୁଛୁ। ସିଏ ଏଠିକି ନ ଆସିଲେ ଆମେ ଛାଡ଼ିବୁ ନାହିଁ।
ଗୋଟେ କଥା ହଉଛି, ଯେତେବେଳେ ପୋଲିସ ସାମ୍ନାରେ ଅଭିଯୁକ୍ତ ମାଡ଼ ମାରୁଛନ୍ତି, ପୋଲିସକୁ ଭୟ ନାହିଁ ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ। ଆମେ ଭିଡ଼ିଓରେ ଯାହା ଦେଖିଲୁ, ପୋଲିସ ଉପସ୍ଥିତିରେ ବାଡ଼ଉଛନ୍ତି। ଆପଣ ଯୋଉ ଏଇଟା ଟିକେ ପୂର୍ବରୁ କହିଲେ ଯେ ନ୍ୟାୟ କଥା, ମାନେ କ'ଣ ଆପଣ କ'ଣ ସେଠି ଜଜମେଣ୍ଟ ଦିଆହଉଥିଲା? ଲୋକ ବାଡ଼େଇକି ମାରିଦେଲେ, ପୋଲିସ ଯୋଉ କହିଲେ ଆପଣଙ୍କ ଯୋଉ ନ୍ୟାୟ ନିଶାବ କଥା।
ଯୋଉଭଳି ଭାବରେ ଏବେ ହତ୍ୟା କରାଯାଇଛି, ଯେ ହତ୍ୟା ପଛରେ ଆପଣ କ'ଣ ଭାବୁଛନ୍ତି, କିଛି ଷଡ଼ଯନ୍ତ୍ର ରହିଛି?
ଷଡ଼ଯନ୍ତ୍ର ନିଶ୍ଚିତ, ଷଡ଼ଯନ୍ତ୍ର ନିଶ୍ଚିତ। ଯୋଉ ଭଳିଆ ଅମାନୁଷିକତା ବାଡ଼େଇଛନ୍ତି, କୌଣସି ପଶୁକୁ ବି ଏମିତି ବାଡ଼େଇବା କଥା ନୁହଁ।
ଏବେ ପର୍ଯ୍ୟନ୍ତ ଭିଡ଼ିଓରେ ଆମେ ଶହ ଶହ ଲୋକଙ୍କୁ ଦେଖୁଛୁ, 6 ଜଣଙ୍କୁ ଗିରଫ କରାଯାଇଛି, ଏତେ ପର୍ଯ୍ୟନ୍ତ ପୋଲିସ ଚିହ୍ନଟ କରିପାରୁନି।
ଚିହ୍ନଟ କାହିଁ ହଉନି? ଭିଡ଼ିଓ ବା କ୍ଲିପ୍ ଅଛି। ଯୋଉମାନେ ବାଡ଼େଇକି ସେ ଯୋଉ ଇଏରେ ଯୋଉ ଆଙ୍ଗେଲରେ ପକେଇକି ଓହଳିକି ନଉଥିଲେ, ଗୋଟେ ପଶୁକୁ ଓହଳେଇକି ନେଲା ବେଳେ ସେଇଥିରେ ବା ଭିଡ଼ିଓ ଅଛି, 50 ଜଣ ଅଛନ୍ତି, ପୋଲିସ ଖୋଜିବାକୁ କ'ଣ ଯିବ? ସେ ଭିଡ଼ିଓ କ୍ଲିପ୍ରେ ଦେଖି ଚାହିଁଲେ ବା ହଉଛି ଆରେଷ୍ଟ କରିପାରିବେ।
କିଛି ଅଞ୍ଚଳର ଲୋକ ଅଛନ୍ତି, ଆମେ ପଚାରିବା ଯେ ଏବେ ପର୍ଯ୍ୟନ୍ତ ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ ବୋଲି ସମସ୍ତେ କହୁଛନ୍ତି। କଣାସ ପରେ ଏବେ ହେଉଛି ବାଲିଅନ୍ତା ଥାନା ଅଞ୍ଚଳରେ, ଏମିତି କାହିଁକି ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି ଅଭିଯୁକ୍ତମାନେ?
ଦେଖନ୍ତୁ, ରାଜ୍ୟ ଆମର ସାରା ରାଜ୍ୟରେ ପୋଲିସ ପ୍ରତି ଆଉ ସରକାରଙ୍କ ପ୍ରତି ସାଧାରଣ ଲୋକ ଆସ୍ଥା ହରେଇଛନ୍ତି, ଯାହାଫଳରେ କି ଆଜି ଜଣେ ସାଧାରଣ ଯୁବକ ରାଜରାସ୍ତାରେ ଯିବା ସମୟରେ ତାକୁ ଅମାନୁଷିକ ଭାବରେ ହତ୍ୟା କରାଯାଇଛି। ଆମର ଦାବି ଏଇ ଯେଉଁ ହତ୍ୟାକାରୀମାନଙ୍କୁ ଆଜୀବନ ଫାଶୀ ଦିଆଯାଉ ଏବଂ ମୁଖ୍ୟମନ୍ତ୍ରୀ ପାଣ୍ଠିରୁ ସେ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। 50 ଲକ୍ଷ ଟଙ୍କା ଦେଲେ ବି ଅତି ମାନେ କମ୍ ହେବ। ସେ ମାର ସେ ପୁଅ ଯେଉଁ ମାଟି ପୁଅକୁ ହରେଇଛି ତା ପାଇଁ 50 ଲକ୍ଷ ଟଙ୍କା ଅତି କମ୍ ହେବ। ତେଣୁ ଆମର ଦାବି ଯେ ତାକୁ ଏଭଳି ମର୍ମନ୍ତୁଦ ଭାବରେ ହତ୍ୟା କରିଛନ୍ତି ସେମାନଙ୍କୁ ଫାଶୀ ଦିଆଯାଉ।
ଯେଉଁଭଳି ଭାବରେ ଆମେ ଆଇନ ବ୍ୟବସ୍ଥା କଥା ହେଉଛୁ, ଜଣଙ୍କର ହତ୍ୟା ହେଇଗଲାଣି ଯେ ଆପଣମାନେ ଏବେ ପ୍ରତିବାଦ କରୁଛନ୍ତି। ଗୋଟେ ପକ୍ଷରେ ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ ଲୋକମାନେ କହିଲେଣି, ପୋଲିସ ଉପରୁ ବିଭିନ୍ନ ପ୍ରଶ୍ନ, କାହିଁକି ଏମିତି ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି ଅଭିଯୁକ୍ତ?
ପୋଲିସ ସରକାରକୁ ମାନୁନାହାନ୍ତି। ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛି। ଏ ସରକାର ସମ୍ପୂର୍ଣ୍ଣ ସରକାର ବିଫଳ ହେଇଛି ଜନସାଧାରଣଙ୍କୁ ନ୍ୟାୟ ଦେବାରେ। ଆଜି ଯେଉଁ ପିଲାଟି ମରିଗଲା, ତା ମାଆକୁ ଗୋଟେ ପୁଅ ଦେଇପାରିବ? ଯେଉଁ ପୋଲିସ ମାନଙ୍କ ସାମ୍ନାରେ ତାକୁ ମାରିଦେଲେ, ସେ ପୋଲିସ ଉପରେ ଆଜି ପର୍ଯ୍ୟନ୍ତ କାହିଁକି ଆକ୍ସନ ନିଆଯାଇ ନାହିଁ? ବର୍ତ୍ତମାନ କାଲିଠାରୁ ଆଜି ପର୍ଯ୍ୟନ୍ତ ହେଇଗଲା, ଏପର୍ଯ୍ୟନ୍ତ ତାଙ୍କ ଉପରେ ଆକ୍ସନ ନିଆଯାଇ ନାହିଁ। ତେଣୁ ତୁରନ୍ତ ଆକ୍ସନ ନେବେ, ତା ମାଆକୁ କ୍ଷତିପୂରଣ ଦେବେ, ତାପରେ ଯାଇକି ରାଜରାସ୍ତାରୁ ଆମେ ହଟିବୁ।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଇଏ ପ୍ରତିବାଦ ଅଡ଼ଶପୁର ଅଞ୍ଚଳର ଯେତେବେଳେ ତାଙ୍କର ଶବ ବ୍ୟବଚ୍ଛେଦ ହେବା ପରେ ଯେତେବେଳେ ପହଞ୍ଚିଛି, ଲୋକମାନେ, ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଏବେ ନିଜର ଦାବି ଯେ ସରକାରଙ୍କ ପାଖରେ ଦାବି ରଖୁଛନ୍ତି, ତାଙ୍କୁ ଭରଣ ପୋଷଣ ମିଳୁ, ଯାହାକି ପୋଲିସକୁ କାହିଁକି ଏତେ ବଡ଼ ଚ୍ୟାଲେଞ୍ଜ ଦେଉଛନ୍ତି? ଯେତେବେଳେ ଆମେ ଦେଖୁଛୁ ଭିଡ଼ିଓରେ ବହୁତ ସାରା ଲୋକ ଅଛନ୍ତି, କିନ୍ତୁ 6 ଜଣଙ୍କୁ ଗିରଫ କରିଛି, ଆଉ କେତେ ଜଣଙ୍କୁ ଚିହ୍ନଟ କରିଛି ପୋଲିସ ତା ରହିଲା ଅପେକ୍ଷା। ଅଡ଼ଶପୁର ପ୍ରଦୀପଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ଟିଭି।